ନମସ୍କାର। ଏଇ ମାଟିରେ ଅଛି କୃଷି, ଏଇ ମାଟିରେ ଅଛି ଖୁସି। ଆଧ୍ୟାତ୍ମିକତା ବାତାବରଣ ସହ ଏ ମାଟିରେ ଯାଇଛି ବହି ଆବେଗର ନଈ। ସେ ନଈ ଉପରେ ଭାସେ ଆକର୍ଷଣର ନାବ। ଏ ମାଟିରେ ରହିଛି ଭାଇଚାରାର ଭାବ। ଆଉ ଆଜି ଆମ ନେତା ଟିମ୍ କରିଛି ତାକୁ ଠାବ। ଦର୍ଶକ ବନ୍ଧୁ, 2009 ମସିହାରେ ଗଠିତ ହୋଇଥିଲା ଏହି ନିର୍ବାଚନ ମଣ୍ଡଳୀ। ନିର୍ଦ୍ଧାରିତ ହେଲା ପରେ ସୀମା ଜଗତସିଂହପୁର ଲୋକସଭା କ୍ଷେତ୍ର ଅଧୀନରେ ଥିବା ଏହି ନିର୍ବାଚନ ମଣ୍ଡଳୀର ନାଁ ବାଲିକୁଦା ଏରସମା। ହଁ ଆଜ୍ଞା, ବାଲିକୁଦା ବ୍ଲକର 30 ଗୋଟି ପଞ୍ଚାୟତ ଏବଂ ଏରସମା ବ୍ଲକର 25 ଗୋଟି ପଞ୍ଚାୟତ, ଏମିତି ମୋଟ 55ଟି ପଞ୍ଚାୟତକୁ ନେଇ ଗଠିତ ବାଲିକୁଦା ଏରସମା ବିଧାନସଭା କ୍ଷେତ୍ର। ସ୍ୱାସ୍ଥ୍ୟ, ଶିକ୍ଷା, ଜଳ, କଳ ପାଇଁ ବଳ ସାଉଁଟିବା ସହିତ ବିପର୍ଯ୍ୟୟ ପରିଚାଳନା ଆଉ ଗମନାଗମନର ଗତିକୁ ତ୍ୱରାନ୍ୱିତ କରିବା ସହ ପ୍ରଗତିର ଯାତ୍ରାରେ ସାମିଲ ଥିବା ସାଥୀ ଓ ସାରଥୀ, ଯାହାଙ୍କ ପାଖରେ ରହିଛି ବାଲିକୁଦା ଏରସମାର ସର୍ବାଙ୍ଗୀନ ବିକାଶ ପାଇଁ ଅଙ୍ଗୀକାରବଦ୍ଧତା, ଯାହାଙ୍କ ସାଧନା ଆଉ ସଂକଳ୍ପ ଆଣିବ ସଫଳତା, ଆଉ ଯାହାଙ୍କ ସଂକଳ୍ପ ରହିଛି ସାର୍ଥକ ହେବ ପ୍ରତ୍ୟେକଟି ଯୋଜନାର ସତ୍ତା, ଆଜି ସିଏ ଆମ ନେତା। ସେ ତୃଣମୂଳ ସ୍ତରରୁ ଜଡ଼ିତ ଅନେକ ସଂଗଠନ ସାଥିରେ। ସେ ରାଜନୀତିର ରହସ୍ୟକୁ ବୁଝିଛନ୍ତି, ରଣନୀତିକୁ ଅସ୍ତ୍ର କରି ଯୁଝିଛନ୍ତି ଅନେକ ଯୁଦ୍ଧ ନିର୍ବାଚନ ରଣାଙ୍ଗନରେ। ଲୋକଙ୍କ ସାଥିରେ, ଲୋକଙ୍କ ସେବାରେ ସମର୍ପିତ ତାଙ୍କର ଶ୍ରମ ଓ ସମୟ। ଜାତି ପାଇଁ ମାତି ପାରୁଥିବା ଓ ସହଯୋଗର ଇତି ରଖୁନଥିବା ସେ ଲୋକପ୍ରିୟ ନେତା ଶହ ଶହ ହୃଦୟରେ ବାନ୍ଧିଛନ୍ତି ବସା। ସରଳ ତାଙ୍କର ଭାଷା, ପୂରଣ କରିବେ ଅନେକ ଆଶା, ଯାହା ତାଙ୍କ ପ୍ରତିଶ୍ରୁତିର ପରିଭାଷା। ରାଜନୀତିଠାରୁ ଉର୍ଦ୍ଧ୍ୱକୁ ଯାଇ ଦଳ ବଳ ନିର୍ବିଶେଷରେ କରନ୍ତି ଯେ ମାଟି ମାର ବନ୍ଦନା, ମାଟିର ମଟାଳ ସାଜି ମାଟିର ମଣିଷଙ୍କ ପାଇଁ କରନ୍ତି ମଙ୍ଗଳ କାମନା। ବାଲିକୁଦା ଏରସମାର ମାନ୍ୟବର ବିଧାୟକ ସାରଦା ପ୍ରସନ୍ନ ଜେନା।
ଗରିବ ଲୋକଙ୍କ ପାଇଁ ଆଜି ସାରଦା ପ୍ରସନ୍ନ ଜେନା ଆମ ପାଇଁ ଗୋଟେ ଜଗନ୍ନାଥ। ଖଟିଖିଆ ପାଇଁ ଲୋକମାନଙ୍କ ପାଇଁ ସେ ସାହା ଭରସା।
ସାରଦା ଭାଇ ଲୋକମାନଙ୍କ ପାଇଁ ସବୁବେଳେ ଭଲ କାମ କରୁଛନ୍ତି। ଆମ ବିଧାୟକ ଆମର ଗର୍ବ।
MLA Saradha ବାବୁ ଜନସାଧାରଣଙ୍କ ଗରିବ ଲୋକଙ୍କ ସାଙ୍ଗରେ ଅଛନ୍ତି। ସାରଦା ବାବୁ ଗରିବ ଲୋକଙ୍କ ଭିତରେ ଭଗବାନଙ୍କୁ ଦେଖନ୍ତି।
ସୁବିଧା ଅସୁବିଧା ଆମେ ତ ଆଉଛୁ, ସାରଦା ଭାଇ ବୁଝିବେ, ବୁଝୁଛନ୍ତି ଆଉ।
ସାରଦା ଭାଇ ତ ଆମର ଗୌରବ, ଆମର ସବୁ, ଆଉ ଭଲ ମନ୍ଦ ବୁଝନ୍ତି। ଆମର ମନ ବୁଝିବା ନେତା ହେଉଛି ସାରଦା ଭାଇ।
ସେ ଆମ ଦୁଃଖ ସୁଖର ସାଥୀ ସେ ଅଛନ୍ତି। କାହିଁକି ଆଜି ବିଧାୟକ ହିସାବରେ ନୁହେଁ, ବିଧାୟକ ନଥିବା ପୂର୍ବରୁ ତାଙ୍କୁ କସ୍ମିନ କାଳ ଆମେ ଭୁଲିବୁ ନାହିଁ।
ଭାରି ଚର୍ଚ୍ଚିତ ସେ, ସଚୋଟ, ପରୋପକାରୀ, କର୍ମଯୋଗୀ ଆଉ ସେବା ତାଙ୍କର କାମନା। ଜନତାଙ୍କ ସମସ୍ୟା ସମାଧାନ ପାଇଁ ସେ ଯାଇପାରନ୍ତି କୋର୍ଟ, କଚେରୀ, ଥାନା। ସତ୍ୟକୁ କହନ୍ତି ହଁ, ମିଛକୁ କରନ୍ତି ମନା। ରଣନୀତି ତାଙ୍କ ଶାଣିତ ସିନା, କରି କଳନା କରି ଗଣନା, ରଣାଙ୍ଗନରେ ସାଜିଲେ ସେନା। ମତଦାତାଙ୍କ ସହଯୋଗରେ ଉଡ଼େଇଲେ ବିଜୟର ବାନା, ଆଉ ସାଜିଲେ ବାଲିକୁଦା ଏରସମାର ବିକାଶ ପାଇଁ ନୂଆ ସମ୍ଭାବନା। ସାରଦା ପ୍ରସନ୍ନ ଜେନା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, କାହା ଶିଙ୍ଗ ଫଟା ଆଉ ଯୁଝିଲା ବେଳକୁ ଗୋଟା?
ମହିଷୀ ସିଂହ ଫଟା, ଯୁଝିଲା ବେଳକୁ ଗୋଟା।
ହେଲେ ସାର୍, 24 ନିର୍ବାଚନ ପୂର୍ବରୁ କହିଥିଲେ ଯେ ବିଜୁ ଜନତା ଦଳ ପରିବାରର ଶିଙ୍ଗ ହେଉଛି ଫଟା ଆଉ ଯୁଝିଲା ବେଳକୁ ଗୋଟା।
ବିଜୁ ଜନତା ଦଳର କିଛି କାର୍ଯ୍ୟକ୍ରମ ଉପରେ ସେତେବେଳର ସମ୍ବାଦଦାତା ମୋ ଠାରୁ ଜାଣିବାକୁ ଚାହୁଁଥିଲେ, ମୋତେ ଦର୍ଶାଇଥିଲେ ଯେ ବିଜୁ ଜନତା ଦଳ ଏଇ ଜାଗାରେ ବିଭାଜିତ ଅବସ୍ଥାରେ ଅଛି। ମୁଁ ତାଙ୍କୁ ଗୋଟେ ଉତ୍ତର ଦେଇଥିଲି ଯେ ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା।
ପରିବାରରେ ସର୍ବକୁଶଳ ମଙ୍ଗଳ ତ?
ହଁ, ନିଶ୍ଚିତ ସମସ୍ତେ ଭଲରେ ଅଛନ୍ତି।
ବିଜୁ ଜନତା ଦଳ ପରିବାର ଆଉ ଆପଣଙ୍କ ପରିବାର ସବୁ?
ନା, ବିଜୁ ଜନତା ଦଳ ପରିବାର ତ ଭଲରେ ଅଛନ୍ତି, ମୋ ପରିବାର ବି ଭଲରେ ଅଛନ୍ତି।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ସାର୍?
ମୋ ପରିବାରରେ ବାପା ତ ନାହାନ୍ତି, ସ୍ୱର୍ଗପୁରରେ ବାପା ଅଛନ୍ତି, ମୋର ମା ଅଛନ୍ତି, ଆଉ ମୋର ସ୍ତ୍ରୀ ଅଛନ୍ତି, ମୋର ଗୋଟେ ପୁଅ ଅଛନ୍ତି ଏବଂ ମୋର ଭାଇ ବାହାରେ ଚାକିରି କରିଛନ୍ତି, ସିଏ ବି ବିବାହିତ, ତାଙ୍କର ବି ଗୋଟେ ପୁଅ ଏବଂ ଆମେ ଗୋଟେ ଯୌଥ ପରିବାର।
ସାର୍, ବାପାଙ୍କ ନାଁ ସ୍ୱର୍ଗତ ଶଙ୍କର ଚରଣ ଜେନା, ଆଉ ମା?
ଗୌରୀ ରାଣୀ ଜେନା। ବାପାଙ୍କ ନାଁ ଶଙ୍କର, ମା ନାଁ ଗୌରୀ।
କି ଅଦ୍ଭୁତ ସଂଯୋଗ ସାର୍!
ନିଶ୍ଚିତ ଭାବରେ ଇଏ ତ ଭଗବାନଙ୍କର ସଂଯୋଗ, ସମୟର ସଂଯୋଗ।
ତେବେ ସାର୍, ଛୋଟବେଳେ ବାପା ମାଆଙ୍କ ଆକଟ ଆଉ ଶାସନର ପରିଣାମ ସ୍ୱରୂପ ମାଡ଼ ଗାଳି ପଡ଼ିଛି ଆପଣଙ୍କ ଉପରେ?
ହଁ, ମାଡ଼ଗାଳି ପିଲାବେଳେ ତ ନିଶ୍ଚିତ ଭାବରେ ମାଡ଼ଗାଳି ହେଇଛି। ବାପା ଯେହେତୁ ସରକାରୀ ଚାକିରି କରିଥିଲେ, ବାପା ଟିକେ ବେଶୀ ସମୟ ଦେଇପାରନ୍ତିନି ପରିବାର ଭିତରେ, ସେତେବେଳେ ମାଆର ଆକଟଟା ଟିକେ ମୋ ଉପରେ ଅଧିକା ଥିଲା।
ଶିଶୁ ସୁଲଭ ଗୁଣର ପରିଭାଷା କେମିତି ଥିଲା ସାର୍? ମାନେ ଚାଲିଗଲା ଶଗଡ଼ରେ ହାତ ମାରିଦେଲା ଭଳିଆ ନା ଚାଲିଗଲା ଶବ୍ଦ ହେବନି, ମାନେ ଆଜ୍ଞାଧୀନ ନା ଅଣାୟତ?
ନାଇଁ, ମୁଁ ସମ୍ପୂର୍ଣ୍ଣ ରୂପେ ଆଜ୍ଞାଧୀନ ନଥିଲି କି ସମ୍ପୂର୍ଣ୍ଣ ରୂପେ ଅଣାୟତ ନଥିଲି।
ସାର୍, ଆପଣ ସ୍କୁଲରେ ଶିକ୍ଷକଙ୍କର ପ୍ରିୟ ଛାତ୍ର ଥିଲେ?
ଶିକ୍ଷକମାନଙ୍କର ମୁଁ ପ୍ରିୟ ଥିଲି, ଶିକ୍ଷକମାନେ ମୋତେ ବି ଭଲ ପାଉଥିଲେ।
କ୍ଲାସ୍ରେ କେବେ ମନିଟର ହେଇଛନ୍ତି?
ହଁ, ମନିଟର ହେଇଛି, କ୍ଲାସ୍ରେ ଅନେକ ଥର ମନିଟର ହେଇଛି।
ସାର୍, ବର୍ତ୍ତମାନ ରାଜ୍ୟର ଯେକୌଣସି ପ୍ରସଙ୍ଗ ଉପରେ ଆପଣଙ୍କର ଉକ୍ତି ଭଲ ଯୁକ୍ତି ବାଢ଼ିପାରେ, ଭଲ ତର୍କ କରିପାରନ୍ତି ଆପଣ। ହେଲେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳେ ଆପଣଙ୍କ ପାଖରେ ଭଲ ବକ୍ତୃତା ଦେବାର ଗୁଣଟା ଥିଲା କି?
ନବମ ଦଶମରେ ସେତେବେଳେ ପଢ଼ୁଥିଲି, ସେତେବେଳେ ଅନେକ ସମୟରେ ଆମର ସ୍କୁଲ ଭିତରେ ତର୍କ ହୁଏ, ସ୍କୁଲ ଭିତରେ ଆମର ଗ୍ରୁପ୍ ଗ୍ରୁପ୍ ଭିତରେ ତର୍କ ହୁଏ, କେତେକ ତର୍କରେ ବି ମୁଁ ଭାଗ ନେଇଛି। ତେଣୁ ସେ କାର୍ଯ୍ୟକ୍ରମରେ ମୋର ମଧ୍ୟ ସେ କଥାଟା ଥିଲା।
ପାଠ କେମିତି ପଢ଼ୁଥିଲେ ସାର୍?
ପାଠ ମୁଁ ଷ୍ଟାଣ୍ଡାର୍ଡ଼ ପାଠ ପଢ଼ୁଥିଲି।
1994 ମସିହା ବାଙ୍କି ମହାବିଦ୍ୟାଳୟରୁ ଆପଣ ବିକମ୍ ପାସ୍ କଲେ। ବାଣିଜ୍ୟ ପଢ଼ା ପ୍ରତି ଆଗ୍ରହ ଥିଲା ସାର୍?
ନାଇଁ, ବାସ୍ତବରେ ମୁଁ ବିଜ୍ଞାନ ପାଠ ପଢ଼ୁଥିଲି। ମୋର +2 ଇଣ୍ଟରମିଡ଼ିଏଟ୍ ମୋର ସାଇନ୍ସ ଥିଲା।
ଜଗତସିଂହପୁର।
ଜଗତସିଂହପୁର SBM କଲେଜରେ ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା। ତେଣୁ ସାଇନ୍ସ ଷ୍ଟ୍ରିମ୍ରେ ମୋର ରେଜଲ୍ଟ ଭଲ ନ ହେବାରୁ ମୁଁ କମର୍ସକୁ ଚେଞ୍ଜ କଲି, ମୋର ଷ୍ଟ୍ରିମ୍ଟାକୁ କମର୍ସକୁ ଚେଞ୍ଜ କଲି।
ମାନେ ବିଜ୍ଞାନରୁ ବାଣିଜ୍ୟ ଆଡ଼କୁ ଆପଣ ଯାଇଥିଲେ। ତେବେ 1991 ମସିହା, 1992 ମସିହା ବାଙ୍କି ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଭାବେ ଆପଣ ନିର୍ବାଚିତ ହେଲେ। ଆମେ କହିପାରିବା ନିର୍ବାଚନ କ୍ଷେତ୍ରରେ ଆପଣ ପ୍ରଥମ ଯୁଦ୍ଧ ଲଢ଼ିଲେ। ଆପଣ କାହା ବିପକ୍ଷରେ ଲଢ଼ିଥିଲେ, ମନେ ଅଛି ତାଙ୍କ ନାଁ?
ସେତେବେଳେ ମୋର ସିନିୟର ଯେ ଥାର୍ଡ଼ ଇୟର୍ର ଷ୍ଟୁଡେଣ୍ଟ ପ୍ରଶାନ୍ତ ଦାସ, ପ୍ରଶାନ୍ତ ଦାସଙ୍କ ସେ ମୋର ନେକ୍ସଟ କଣ୍ଟେଷ୍ଟାଣ୍ଟ ଥିଲେ। ଏବଂ ତା ଛଡ଼ା ମୁଁ ଯେଉଁ ପ୍ରଶାନ୍ତ ଭାଇକି ହରେଇଲି, ପ୍ରଶାନ୍ତ ଦାସକୁ, ସେ ମଧ୍ୟ ତା ପୂର୍ବଥରକ ଠିଆ ହେଇକିରି ହାରିଥିଲେ। ତେଣୁ ତାଙ୍କ ଫେଭରରେ ମଧ୍ୟ ସିମ୍ପାଥି ଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଜିତିଲି ଏବଂ ଜିତିଲା ପରେ ସେଇଟା ଗୋଟେ ମୋ ରାଜନୀତିର ଗୋଟେ ମୋଡ଼ ଥିଲା। ଏବଂ ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲି, ମୁଁ ଚର୍ଚ୍ଚିକା ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ଯାଇଥିଲି ଏବଂ ଚର୍ଚ୍ଚିକାଙ୍କ ମନ୍ଦିରରେ ମୁଁ ଯେତେବେଳେ ଦର୍ଶନ କରି ମୁଣ୍ଡିଆ ମାଇଲି, ମାଆକୁ ଜଣେଇଲି ଯେ ତୋର ଯଦି ଇଚ୍ଛା ମୁଁ ରାଜନୀତି କରିବି ତାହେଲେ ମୁଁ ଜିତିବି, ଆଉ ତୋର ଯଦି ଇଚ୍ଛା ନାହିଁ ମୁଁ ରାଜନୀତି କରିବାକୁ ମୁଁ ହାରେଇବି, ନିଷ୍ପତ୍ତି ତୋର। ଏବଂ ସେ ନିର୍ବାଚନ ମୁଁ ଜିତିଲି ଏବଂ ଜିତିଲା ପରେ ମୁଁ ଧରିନେଲି ଯେ ମାଆର ନିର୍ଦ୍ଦେଶ ଅଛି, ମୁଁ ରାଜନୀତି କରିବି, ଲୋକସେବା କରିବି, ଲୋକଙ୍କ ସାଙ୍ଗେ ରହିବି। ତ ସେଇଦିନଠାରୁ ମୁଁ ରାଜନୀତିରେ ସମ୍ପୂର୍ଣ୍ଣ ରୂପେ ମନୋନିବେଶ କଲି। ଏପରିକି ମୋର ପାଠ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ନେଗ୍ଲେକ୍ଟ କରିଦେଲି, କାରଣ ମୁଁ ସେ ବିକମରେ ରହିଗଲି, ମୁଁ ଆଗକୁ ଯାଇପାରିଲି ନାହିଁ।
ମାନେ ଘରଠାରୁ କଲେଜ ଅନେକ ଦୂର, କିନ୍ତୁ ଝରିଲା ମା ଚର୍ଚ୍ଚିକାଙ୍କ ଆଶିଷର ଝର।
ନିଶ୍ଚିତ।
କଲେଜ ଛାତ୍ର ସାରଦା କାହିଁକି ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ?
ମୁଁ ଟିକେ ପିଲାମାନଙ୍କୁ ଆନ୍ତରିକତା ସହିତ ଭଲ ପାଏ ଏବଂ ଯେଉଁଥିପାଇଁ ତାଙ୍କର ସମସ୍ୟା ମଧ୍ୟ ମୁଁ କଲେଜ ଗଭର୍ଣ୍ଣିଂ ବଡି କତିରେ ଉପସ୍ଥାପନ କରେ।
ତାହେଲେ ତ ଆପଣ ଅନନ୍ୟ ଆକର୍ଷଣୀୟ ବ୍ୟକ୍ତିତ୍ୱଧାରୀ ଛାତ୍ରଟି ଆପଣ ଥିଲେ।
ସ୍ୱାଭାବିକ ଭାବରେ ମୁଁ ଯେତେବେଳେ ସଭାପତି ଥିଲି, ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ଆକର୍ଷଣ ମୋ ପ୍ରତି ଥିଲା।
ତେବେ ତ ପ୍ରେମ ଆପଣଙ୍କୁ ଆକର୍ଷଣ କରିଥିବ?
ନାଇଁ, ପ୍ରେମ ମୋତେ ଆକର୍ଷଣ କରିନି କି ପ୍ରେମ ଉପରେ ମୁଁ ନଜର ମଧ୍ୟ ଦେଇନି।
ସାର୍, 1997 ପଞ୍ଚାୟତ ନିର୍ବାଚନ, ଆପଣ ସମିତି ସଭ୍ୟ ନିର୍ବାଚିତ ହେଲେ। ଏକାବେଳେ ସେହି ନିର୍ବାଚନରେ ଆପଣ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ।
ଆପଣ କିନ୍ତୁ ସମିତି ସଭ୍ୟରୁ ଇସ୍ତଫା ଦେଲେ ସେ ପଦରୁ, କାହିଁକିନା ଅଧ୍ୟକ୍ଷ ହୋଇପାରିଲେନି।
ବସନ୍ତ କୁମାର ବିଶ୍ୱାଳ ସେତେବେଳେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ବିଧାୟକ ବିଜୟ ନାୟକ ଥିଲେ, ଯିଏକି ମୁଁ ତାଙ୍କ ସହିତ ଅତି ଅନ୍ତରଙ୍ଗ ଭାବରେ ଜଡ଼ିତ ଏବଂ ତାଙ୍କର ଜଣେ ଭଲ ସହଯୋଗୀ ମୁଁ ଥିଲି। ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସ୍ୱାଇଁ ବି ଥିଲେ। ତେଣୁ ସେମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ଦଳର ହାଇକମାଣ୍ଡ ବସିକି ଯାହାକୁ ସ୍ଥିର କରିବ ସେ
ଅଧ୍ୟକ୍ଷ ହେବେ,
ଅଧ୍ୟକ୍ଷ ହେବ। ତେଣୁ ମୁଁ ଅଧ୍ୟକ୍ଷ ହେଇପାରିଲିନି। ସେତେବେଳେ ମନ ମୋର କଷ୍ଟ ହେଇଥିଲା, ଦୁଃଖ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଦଳୀୟ ଜିଲ୍ଲା ପରିଷଦ ପଦବୀଟି ରଖିକିରି ସମିତି ସଭ୍ୟକୁ ଇସ୍ତଫା ଦେଇଥିଲି।
ଇସ୍ତଫା ଦେଲେ। ଆପଣ ଏରସମାର 3ଟି ଜୋନ୍ରୁ 4 4 ଥର ଜିଲ୍ଲା ପରିଷଦ ନିର୍ବାଚିତ ହୋଇଛନ୍ତି କଂଗ୍ରେସ ଦଳରୁ। ହେଲେ ଆଜ୍ଞା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇପାରିନାହାନ୍ତି ଯେ?
ନଟବର ବାରିକ 3 ଥର ଜିତିଥିଲେ, ମୁଁ ମଧ୍ୟ 3 ଥର ଜିତିଥିଲି। ନଟ ଭାଇ ସିନିୟର ଥିଲେ, ସିନିୟର ଦୃଷ୍ଟିକୋଣରୁ ନଟ ଭାଇଙ୍କି କରାଗଲା।
2014 ସାଧାରଣ ନିର୍ବାଚନରେ ଆପଣ ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ବନିଲେ। ମୁଁ ଭାବୁଛି କଂଗ୍ରେସ ଦଳ ସହିତ ସମ୍ପର୍କ ଛିନ୍ନ ହୋଇଯାଇଥିଲା ବୋଧେ।
ମୋର ବିଜୟର ସମ୍ଭାବନା ଥିବା ସତ୍ତ୍ୱେ ଏବଂ ସମସ୍ତ ଲୋକଙ୍କର ମୋ ଉପରେ ଆଶୀର୍ବାଦ ଥିବା ସତ୍ତ୍ୱେ କଂଗ୍ରେସ ଦଳ ମୋତେ ପ୍ରାର୍ଥୀ କଲା ନାହିଁ। ତେଣୁ ସେ ନିର୍ବାଚନରେ ମୁଁ
ଏଠି ଜୁନିୟର ସିନିୟର ନା କ'ଣ ସାର୍ ସମସ୍ୟା ଥିଲା?
ହଁ ସିନିୟର, ସେଇ ସିନିୟର ଜୁନିୟର କଂଗ୍ରେସଟି ସାମନ୍ତବାଦୀ ଚିନ୍ତାଧାରାରେ ଗତି କଲା, ଏବେ ବି ଗତି କରୁଛି। ଗାଉଁଲି ଭାଷାରେ କହିବାକୁ ଗଲେ କଂଗ୍ରେସ ବିହନ ବଦଳେଇଲାନି, ଗଛ ନ ହେବା ସ୍ୱାଭାବିକ, ଯେଉଁ ଅବସ୍ଥାରେ କଂଗ୍ରେସ ଏବେ ପଡ଼ିଛି। ଆଉ
ଏ ଯେଉଁ 2014 ସାଧାରଣ ନିର୍ବାଚନରେ ଆପଣଙ୍କୁ ମିଳିଥିବା ଭୋଟ ହେଉଛି 24,000, କିନ୍ତୁ ଆପଣ କୁହନ୍ତି ବାସ୍ତବରେ ଆପଣଙ୍କ ଭୋଟ ହେଉଛି 30,000।
ନା ସମସ୍ୟା ଥିଲା କ'ଣ, ମୋର ଗୋଟେ ମୁଁ ସ୍ୱାଧୀନ ଭାବରେ ଲଢ଼ୁଥିଲି, ମୋର ଗୋଟେ ଚିହ୍ନ ଥିଲା କପ୍ ପ୍ଲେଟ୍, ଆଉ ଗୋଟେ ପ୍ରାର୍ଥୀଙ୍କର ଚିହ୍ନ ଥିଲା ହ୍ୟାଟ୍ କ୍ୟାପ୍, ଗୋଲେଇ ଟୋପି। ତେଣୁ ମୋର ଥିଲା କପ୍ ପ୍ଲେଟ୍, ମାନେ କପ୍ଟା ଗୋଲେଇ ଉପରେ କପ୍ଟା, ତେଣୁ ହ୍ୟାଟ୍ କ୍ୟାପ୍ଟା ବି ଗୋଲେଇ ଉପରେ କ୍ୟାପ୍ଟା। ତେଣୁ ସେ ଯେଉଁ ଦୁଇଟା ଚିହ୍ନର ସିମିଲାରିଟି ଥିବା କାରଣରୁ ଜଣେ ଭାଇ ମୋର ଠିଆ ହେଇଥିଲେ, ତାଙ୍କର କିଛି କ୍ୟାମ୍ପେନିଂ ନଥିଲା, ଲୋକ ପରିଚୟ ନଥିଲା, ଲୋକ ସମ୍ପର୍କ ନଥିଲା, ସେ ପାଖାପାଖି 5,500 ଭୋଟ ନେଇଯାଇଥିଲେ।
2019 ସାଧାରଣ ନିର୍ବାଚନ ପୂର୍ବରୁ ଆପଣ ଯୋଗଦେଲେ ବିଜୁ ଜନତା ଦଳରେ, କ'ଣ ଥିଲା ଉଦ୍ଦେଶ୍ୟ ସାର୍?
2014 ମସିହାରେ ସାଧାରଣ ନିର୍ବାଚନ ଲଢ଼ିଲି, ସ୍ୱାଧୀନ ଭାବରେ ଲଢ଼ିଲି, ହାରିଲି। ତା ସହିତ ମୁଁ ମଧ୍ୟ କଂଗ୍ରେସ ପାର୍ଟିରେ ସହିତ ମଧ୍ୟ ମୋର ସମ୍ପର୍କ ସର୍ବନିମ୍ନ ସମ୍ପର୍କ ଥିଲା ଏବଂ ପୁଣି ମଧ୍ୟ ମୁଁ ଆଶାବାଦୀ ଥିଲି 2019ରେ କଂଗ୍ରେସ ଦଳ ମୋତେ ପ୍ରାର୍ଥୀ କରିବ। ତେଣୁ କଂଗ୍ରେସ ଦଳ ମୋତେ 2019ରେ ମଧ୍ୟ କମିଟମେଣ୍ଟ କରିଥିଲେ ସେତେବେଳର ନେତାମାନେ ଯେ ତୁ ଏଥର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ମଷ୍ଟ ହେବୁ। କିନ୍ତୁ 2019ରେ କଂଗ୍ରେସ ଦଳ ମୋତେ ପ୍ରାର୍ଥୀ କଲାନି। ତେଣୁ କଂଗ୍ରେସ ଦଳ ଯେତେବେଳେ ପ୍ରାର୍ଥୀ ନ କଲା, ତେଣୁ ମୋ ମନ ଭାରି କଷ୍ଟ ହେଲା। ଦଳ ପାଇଁ ତ୍ୟାଗ, ଲୋକଙ୍କ ପାଇଁ ତ୍ୟାଗ, ଏ କଥାଟା ମନେ କରିକିରି ମୁଁ ମୋ ଆଖିରୁ ଲୁହ ବି ବହୁଥାଏ। ଏବଂ ବିଶେଷ ଭାବରେ ମୁଁ ଯେତେବେଳେ ଆମର କଟକ ପାରାଦ୍ୱୀପ ରାସ୍ତାରେ ଶାରଳା ମନ୍ଦିରକୁ ଯିବା ପାଇଁ ଗୋଟେ ଦୋ ସଡ଼କ ଅଛି, ଦୋ ସଡ଼କ, ତାକୁ କହନ୍ତି ଦୋ ସଡ଼କ, ଶାରଳା ମନ୍ଦିରକୁ ଯିବାକୁ ଯେଉଁ ବାଟ, ମୁଁ ଯେତେବେଳେ ଶାରଳାଙ୍କ ମନ୍ଦିର ସେଠି କାନ୍ଦିକିରି ମୁଣ୍ଡିଆ ମାରି ସାରିଲି, ସେଇ ସମୟରେ ମୋତେ ନବୀନ ନିବାସରୁ ଗୋଟେ ଫୋନ୍ ଗଲା।
ସାଙ୍ଗେ ସାଙ୍ଗେ?
ସେଇ ସମୟରେ ଜଷ୍ଟ ମୁଁ ମୁଣ୍ଡିଆ ମାରୁଛି, ନେକ୍ସଟ ଫୋନ୍ ମୋ କତିକି ନବୀନ ନିବାସରୁ ଗଲା। ଏବଂ ମୋତେ ମଧ୍ୟ ସେ କହିଲେ ଯଦି ତୁମେ ଚାହୁଁଛ ତାହେଲେ ତୁମେ ବିଜୁ ଜନତା ଦଳରେ ଯୋଗ ଦେଇପାର। ତେଣୁ ମୁଁ ଧରିନେଲି ଯେ ଇଏ ହେଉଛି ମୋ ମାଆର ନିର୍ଦ୍ଦେଶ। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ତା ସହିତ ତା ଛଡ଼ା ନବୀନ ବାବୁଙ୍କର ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକଙ୍କର ଶାସନ ପ୍ରଣାଳୀ ଏବଂ ବିଜୁ ଜନତା ଦଳର ଶୃଙ୍ଖଳା, ୟା ପ୍ରତି ମଧ୍ୟ ମୋର ଆକର୍ଷଣ ଥିଲା। ତେଣୁ ଏ କଥାଟାରେ ମୁଁ ଗ୍ରହଣ କରିଗଲି ଏବଂ ବିଜୁ ଜନତା ଦଳରେ ମୁଁ ଯୋଗ ଦେଲି।
କିନ୍ତୁ ଆପଣ ବିଜେଡ଼ିରେ ଯୋଗଦାନ କରିବାଟା ବେଶ ସହାୟକ ହୋଇଥିଲା ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ମହୋଦୟଙ୍କୁ।
ମୁଁ ଯେତେବେଳେ ନବୀନ ବାବୁଙ୍କୁ ପ୍ରଥମ ମୋର ଭେଟ ହେଇଥିଲା, ନବୀନ ସାର୍ଙ୍କୁ ମୋର ନବୀନ ନିବାସରେ, ମୋତେ ତାଙ୍କର ପ୍ରଥମ ଉକ୍ତି ଥିଲା, "You are too late" ହେଲା ଏବଂ "तुम पार्टी के लिए काम करो, मेरा आशीर्वाद आपका ऊपर है।" ସେ କଥା କହିକି ମୋ ମୁଣ୍ଡ ଉପରେ ହାତ ଥୋଇଥିଲେ।
2019 ସାଧାରଣ ନିର୍ବାଚନ ପରେ ପରେ ଆଉ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ମଝି ସମୟ ଭିତରେ ବିଜୁ ଜନତା ଦଳ ମଧ୍ୟ ଆପଣଙ୍କୁ ବିଭିନ୍ନ ପଦପଦବୀରେ ରଖିଛି।
ନିଶ୍ଚୟ।
କାଳିଆ ଯୋଜନାର ଆପଣ ଉପଦେଷ୍ଟା ଥିଲେ, ତା ସାଙ୍ଗେ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ଥିଲେ, ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡ଼ର ଏକ୍ସପର୍ଟ ମେମ୍ବର ଭାବରେ ମଧ୍ୟ ଆପଣ ଥିଲେ।
ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ମୁଁ ନିଷ୍ଠାର ସହ କାର୍ଯ୍ୟକ୍ରମ କରେ, ଏହା ହେଉଛି ମୋର ବିଶେଷତ୍ୱ।
2024 ସାଧାରଣ ନିର୍ବାଚନ ବାଲିକୁଦା ଏରସମା ବିଧାନସଭା ଆସନ ପାଇଁ ବିଜେଡି ପକ୍ଷରୁ ଅନେକ ଜଣ ଆଶାୟୀ ପ୍ରାର୍ଥୀ ଥିଲେ, କହିପାରନ୍ତି ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ତାଙ୍କ ପୁଅ ଆଦିତ୍ୟ ନନ୍ଦନ, ଯୁବନେତା ସଞ୍ଜୀବ ବିଶ୍ୱାଳ, ସୌମ୍ୟଜିତ ମହାପାତ୍ର, ପୀତବାସ ଗୋଛାୟତ ଏବଂ ଦିବଙ୍ଗତ ନେତା ଉମେଶ ସ୍ୱାଇଁଙ୍କ ବହୁ ଶିକ୍ଷା ମ୍ୟାଡ଼ାମଙ୍କ ନାଁ ମଧ୍ୟ ଆମେ ନେଇପାରିବା। କିନ୍ତୁ ଅନେକ ଜଣ ଆଶାୟୀ ଥିଲେ ମଧ୍ୟ ବିଜୁ ଜନତା ଦଳ ଆପଣଙ୍କ ଉପରେ ଆଶା ରଖିଲା, ଆସ୍ଥା ରଖିଲା, ଟିକେଟ୍ ଦେଲା। କାହିଁକି ସାର୍?
ରାଜନୀତିରେ ଆଶା କରିବା ଗୋଟେ ଅପରାଧ ନୁହେଁ। ମଣିଷ ସ୍ୱପ୍ନ ନ ଦେଖିଲେ ବଞ୍ଚିବ କେମିତି? ସ୍ୱପ୍ନ ନ ଦେଖିଲେ ଆଗକୁ ଯିବ କେମିତି? ସ୍ୱପ୍ନ ନ ଦେଖିଲେ ସେଥିପାଇଁ କାମ କରିବ କେମିତି? ତେଣୁ ଏଇ ଯେଉଁ ମାନସିକତା ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ବିଜୁ ଜନତା ଦଳ ମୋ ଉପରେ ଯେଉଁ ଆସ୍ଥା ସ୍ଥାପନ କଲା, ମୁଁ ଭାବୁଛି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀର ସମସ୍ତ ରାଜନୈତିକ ସମୀକରଣ ଠାରୁ ଆରମ୍ଭ କରି ଏବଂ ଲୋକଙ୍କ ସହିତ ଜଡ଼ିତ ଲୋକପ୍ରିୟତା ସମସ୍ତ ଖବର ବିଜୁ ଜନତା ଦଳ ସୁପ୍ରିମୋ ପାଖରେ ଥିଲା, ଯେ ଯେଉଁଥିପାଇଁ ବିଜୁ ଜନତା ଦଳ ମୋତେ ଚୟନ କଲା।
ହେଲେ ଆପଣ ବିଜେପି ଦଳର ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତିଙ୍କୁ 25,904 ଖଣ୍ଡ ଭୋଟରେ ପରାଜିତ କଲେ। ଏ ବିଜୟର ଶ୍ରେୟ କାହାକୁ ଦେବେ ସାର୍?
ବିଜୟର ଶ୍ରେୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ, ତା ସହିତ ବାଲିକୁଦା ଏରସମାର ସମସ୍ତ ଭୋଟରମାନଙ୍କୁ ମୁଁ ଶ୍ରେୟ ଦେବି।
ସାର୍, ଆପଣ ବିରୋଧୀ ଦଳର ବିଧାୟକ ବୋଲି କହିଦେଲେ କି ହଉ ହଉ ହେଇଗଲା ବିଜେପି ସରକାର?
ଏହା ହେଉଛି ବାସ୍ତବତା। ଏକଥା ମଧ୍ୟ ଆପଣମାନେ ଅନୁଭବ କରିଛନ୍ତି, ଓଡ଼ିଶାର ଜନସାଧାରଣମାନେ ମଧ୍ୟ ଅନୁଭବ କରିଛନ୍ତି, ଏପରିକି ଯେଉଁମାନେ ସରକାରକୁ ଆଇଛନ୍ତି ସେ ମଧ୍ୟ ଅନୁଭବ କରିଛନ୍ତି ଯେ ସରକାରଟା ହଉ ହଉ ହେଇଯାଇଛି।
ଆପଣ ଭାରି ପ୍ରକୃତି ପ୍ରେମୀ ଆଉ ଗଛ ଲଗାଇବାକୁ ଭାରି ଭଲ ପାଆନ୍ତି।
ଗଛ ସଂଖ୍ୟା ନ ବଢ଼ିଲେ ପରିବେଶ ସନ୍ତୁଳିତ ରହିପାରିବ ନାହିଁ, ଜଳବାୟୁ ମଧ୍ୟ ଠିକ୍ ରହିପାରିବ ନାହିଁ। ଯେଉଁଥିପାଇଁ କି ନିଶ୍ଚିନ୍ତ ଭାବରେ ପରିବେଶକୁ ରକ୍ଷା କରିବାକୁ, ପ୍ରକୃତିକୁ ରକ୍ଷା କରିବାକୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ପ୍ରକୃତି ପ୍ରେମୀ ହେବାର ଆବଶ୍ୟକତା ଅଛି, ସମସ୍ତେ ବ୍ୟାପକ ସଂଖ୍ୟାରେ ଗଛ ଲଗାଇବାର ଆବଶ୍ୟକତା ଅଛି।
ସାର୍, ଆପଣଙ୍କ ରାଜନୈତିକ କ୍ୟାରିୟରକୁ ଯଦି ଆମେ ଲକ୍ଷ୍ୟ କରିବା, ତନ୍ନ ତନ୍ନ କରି ବିଶ୍ଳେଷଣ କରିବା, ତେବେ ଆପଣ ଲୋକପ୍ରିୟ ନେତା, ନିର୍ବିବାଦୀୟ ନେତା ବୋଲି ମଧ୍ୟ ଚର୍ଚ୍ଚା ହୁଏ। କିନ୍ତୁ କ'ଣ ଏମିତି ବିବାଦ ଥିଲା ଯେ ଆପଣଙ୍କ ନାଁରେ ମକଦ୍ଦମା ରୁଜୁ ହେଇଥିଲା?
2016 ମସିହାରେ ଯେ ଆମ ଅଞ୍ଚଳର ସଂଲଗ୍ନ, ଆମ ଅଞ୍ଚଳର ତ ପ୍ଲାଣ୍ଟ ତ ଆମ ଅଞ୍ଚଳରେ ଯେ ଭାରତୀୟ ତୈଳ ନିଗମ ଦ୍ୱାରା ଯେ ରିଫାଇନାରୀ ପ୍ଲାଣ୍ଟ ହେଇଛି, ସେଥିରେ 17ଟା ରାଜସ୍ୱ ମୌଜାର 1700 ଏକର ଜମି ଦାନ ହେଇଛି। ଏବଂ ସେଥିପାଇଁ ମଧ୍ୟ ଆମର ଗୋଟେ ଦାବି କରିଥିଲୁ ଯେ ଯୋଗ୍ୟତା ଭିତ୍ତିରେ ଆମର ସ୍ଥାନୀୟ ପିଲାମାନଙ୍କୁ ଚାକିରି ଦିଆଯାଉ, ନିଯୁକ୍ତି ଦିଆଯାଉ। କାରଣ ଆମେ ଯେତେବେଳେ ଖରାପ ପରିବେଶରେ ରହିବୁ, ଯେକୌଣସି ଶିଳ୍ପର ଆକ୍ସିଡେଣ୍ଟ ହେବ ତାକୁ ଆମେ ମୁକାବିଲା କରିବୁ। ତେଣୁ ଆମେ ଯଦି ପାଠଶାଠ ପଢ଼ିଛୁ, ଆମର ଯୋଗ୍ୟତା ଅଛି, ତାହେଲେ ଆମ ଶିଳ୍ପରେ ଆମେ କାହିଁ ଚାକିରି ନ ପାଇକିରି ଅନ୍ୟମାନେ ବାହାର ଲୋକ ଚାକିରି ପାଇବେ? ତେଣୁ ଏଥିପାଇଁ ମଧ୍ୟ ଆମେ ରିଫାଇନାରୀରେ 2-4 ଥର ମଧ୍ୟ ଆନ୍ଦୋଳନ କରିଥିଲୁ ଏବଂ ସେ ଆନ୍ଦୋଳନ ନେତୃମଣ୍ଡଳୀ ଭିତରେ ମୁଁ ମଧ୍ୟ ଜଣେ ଥିଲି। ଏବଂ କିନ୍ତୁ ସେଦିନ ଯେଉଁଦିନ ରିଫାଇନାରୀ ବନ୍ଦ ହେଇଥିଲା, ସେଦିନ ମୁଁ କିନ୍ତୁ ସେ କାର୍ଯ୍ୟକ୍ରମରେ ସେ ଜାଗାରେ ଉପସ୍ଥିତି ନଥିଲି। କିନ୍ତୁ ଯେହେତୁ ସେ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଥିଲି, ପୋଲିସ ମୋତେ ଆକ୍ରୋଶ ଭାବରେ ମୋ ନାଁରେ ମଧ୍ୟ ଗୋଟେ ମିଛ ମକଦ୍ଦମା ଦାୟର କଲା। ମୁଁ କିନ୍ତୁ ସେଦିନ ପ୍ରାକ୍ଟିକାଲି ସ୍ପଟରେ ନଥିଲି।
ଡେଙ୍ଗା ମୁଣ୍ଡରେ ଠେଙ୍ଗା,
ଡେଙ୍ଗା ମୁଣ୍ଡରେ ଠେଙ୍ଗା ନ୍ୟାୟରେ ପୋଲିସ ଦେଲା। ତାକୁ ବି ମଧ୍ୟ ମୁଁ ଗ୍ରହଣ କଲି। ମୁଁ ମଧ୍ୟ ଜେଲରେ ପାଖାପାଖି 12 ଦିନ ମଧ୍ୟ ଜେଲରେ ରହିଲି। ଏବଂ ମୋର ମନେ ପଡ଼ୁଛି ସେତେବେଳେ ସେ ଯେଉଁ ବିପ୍ଳବୀ ମାନେ ଆମର ଓକିଲ ଅଛନ୍ତି, ମୋର ବଡ଼ ଭାଇ ଆଡ଼ଭୋକେଟ୍ ବାସୁଦେବ ଜଗତସିଂହପୁରର, ତା ପୂର୍ବରୁ ମୋ ବୋଉକୁ ଏବଂ ମୋ ସ୍ତ୍ରୀକି ସେ ଏମିତି କହିଥିଲେ ଯେ ତମ ପୁଅ ଆସିଲେ ତେମେ ତାକୁ ମାନେ ଚାଉଳ ଦୁବ ପକେଇ ଆଉ ଦୀପ ଲଗେଇ ତାକୁ ବନ୍ଦେଇବ। ତାର କାରଣ ସିଏ ନିଜ ପାଇଁ ଜେଲ୍ ଯାଏନି, ସେ ଲୋକଙ୍କ ପାଇଁ ଜେଲ୍ ଯାଇଛି, ସେ ନଢ଼ିକିରି ଜେଲ୍ ଯାଇଛି। ତେଣୁ ତାକୁ ତୁମେ ସମ୍ବର୍ଦ୍ଧିତ କରିବ, ତାକୁ ଅଭ୍ୟର୍ଥନା ଦେବ। ଏବଂ ମୁଁ ମନ ଭିତରେ ଯେତେବେଳେ ଫେରିଲି, ଘରକୁ ଗଲି, ମୁଁ ଭାବିଲି ଯେ ମୋ ବୋଉ ମୋତେ ଶୋଧିବ ଏବଂ ମୋ ସ୍ତ୍ରୀ ମଧ୍ୟ ମନ ଦୁଃଖ କରିବ, କିନ୍ତୁ ମୁଁ ଦେଖିଲି ଯେ ସେମାନେ ମୋତେ ଅଭ୍ୟର୍ଥନା ଦେଲେ। ତେଣୁ ସେଇଠୁ ମଧ୍ୟ ମୁଁ ଯେତିକି ଦୁଃଖ ହେଇଥିଲା ମୋର, ମୁଁ ଖୁସି ହେଲି।
ସାର୍, ପରିଶେଷରେ ବାଲିକୁଦା ଏରସମାର ଜନସାଧାରଣଙ୍କ ପାଇଁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ନିଶ୍ଚିନ୍ତ ଭାବରେ ବାଲିକୁଦା ଏରସମାବାସୀଙ୍କୁ କହିବି ଯେ ସମସ୍ତେ ଗୋଟେ ଭାଇଚାରାର ବାଲିକୁଦା ଏରସମା କେମିତି ଗଠନ କରିବା ସେଥିପାଇଁ ସହଯୋଗ କରିବେ ଏବଂ ଗୋଟେ ବିକାଶଶୀଳ ବାଲିକୁଦା ଏରସମା କେମିତି ଗଠନ କରିବେ ସେଥିପାଇଁ ସହଯୋଗ କରିବେ ଏବଂ ପରସ୍ପର ଭିତରେ ସମସ୍ତେ ସହଯୋଗପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କଲେ ନିଶ୍ଚିନ୍ତ ଭାବରେ ବାଲିକୁଦା ଏରସମା ମୁଁ ଆଗେଇ ନେବା। ଏବଂ ବାଲିକୁଦା ଏରସମା ପାଇଁ ଅନେକ ସ୍ୱପ୍ନ ଅଛି, ତେଣୁ ସେ ଆଶା କରିବି ସେ ସ୍ୱପ୍ନକୁ ସାକାର କରିବାକୁ ସମସ୍ତେ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ। ନମସ୍କାର।
ଦର୍ଶକ ବନ୍ଧୁ, ଜାଣିଲେ ତାଙ୍କ ଜୀବନ ଦର୍ଶନ ଏବଂ ତାଙ୍କ ଜୀବନୀ ସମ୍ପର୍କରେ ସେ କଲେ ଆଲୋଚନା ପର୍ଯ୍ୟାଲୋଚନା। ହଁ, ଶାଣିତ ରଣନୀତିକୁ ସଙ୍କୁଚିତ କରିପାରେ ନାହିଁ ସମାଲୋଚନା। ସାମୂହିକ ସ୍ୱାର୍ଥ ସାଧନର ସାରଥୀ କରିପାରନ୍ତି ସବୁ ଆହ୍ୱାନକୁ ସାମ୍ନା। ପ୍ରଗତି ତ୍ୱରାନ୍ୱିତ ହେଲେ ମାଟି ମଧ୍ୟ ହେଇଯାଏ ସୁନା। ସବୁକିଛି ବାସ୍ତବ ହଉ ତାଙ୍କ ମନର କଳ୍ପନା, ପ୍ରତିଶ୍ରୁତିକୁ ପାଳନ କରନ୍ତୁ ସାରଦା ପ୍ରସନ୍ନ ଜେନା। ଏହା ନ୍ୟୁଜ୍ 7 ଆଉ ଆମ ନେତାର କାମନା।
ନମସ୍କାର।
ସାରଦା ପ୍ରସନ୍ନ ଜେନା ସାଧାରଣ ଲୋକଙ୍କର ସୁଖ ଦୁଃଖରେ ଭାଗି ହେଉଛନ୍ତି। ଯିଏ ଯେତେବେଳେ ଯାଉଛନ୍ତି ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି ଏବଂ ଲୋକମାନେ ତାକୁ ଜଣେ ସୁନାମଧନ୍ୟ ଯୁବ ବିଧାୟକ ବୋଲି ଭଲ ଭାବୁଛନ୍ତି।
ଶ୍ରୀଯୁକ୍ତ ସାରଦା ପ୍ରସନ୍ନ ଜେନା, ଯିଏକି ଦୀର୍ଘ 30 ବର୍ଷ ହେଲା କଲେଜ ଜୀବନରୁ ଲୋକଙ୍କ ସୁଖ ଦୁଃଖର ସାଥୀ, ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଜାଣନ୍ତି। ସେ ସବୁଦିନ ପାଇଁ ଏମିତି ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ଆଶୀର୍ବାଦ ଥାଉ।
ମାଆଙ୍କ ଆଶୀର୍ବାଦ ତାଙ୍କ ଉପରେ ଝରି ପଡ଼ୁ। ଆଉ ଯେତେ ସେ କାମ କରୁଛନ୍ତି ମୋ ମନ ବୁଝୁଛି, ଆଉ ସମସ୍ତଙ୍କର ସେ ମନ କଥା ବୁଝନ୍ତି। ମୁଁ ଚାହୁଁଛି ସେ 5 ବର୍ଷ MLA କ'ଣ, ସେ ମନ୍ତ୍ରୀ ହୁଅନ୍ତୁ, ମୋ ଇଚ୍ଛା ପୂର୍ଣ୍ଣ ହଉ।
ଇଏ ନିର୍ଦ୍ଦଳୀୟ ଭାବରେ ସବୁ କାର୍ଯ୍ୟ କରେ। ଯେକୌଣସି ଲୋକ ତା ପାଖକୁ ଆସୁ, ତା ଦୁଃଖ ସେ ବୁଝିବ। ଏମିତି ଏକ ପ୍ରତିନିଧି ଆମ ଅଞ୍ଚଳବାସୀ ଚାହୁଁଥିଲେ, ତେଣୁ ସେଇଟା ମିଳିଯାଇଛି।
ସାରଦା ବହୁତ ଭଲ ଲୋକ, ସମସ୍ତ ପାଇଁ ସାହାଯ୍ୟ କରେ, ଦୁଃଖ ସୁଖ ସାଥିରେ ସବୁବେଳେ ଭେଟେଇ। ରାତି ରାତି ଅଧରେ ଡାକିଲେ ମେଡ଼ିକାଲ ଯାଅ କି ଥାନାକୁ ଯାଅ, ଯେଉଁଠିକି ଗଲେ ସେଠିକି ସେ ପହଞ୍ଚିବ।
ସେ ଜଣେ ଗ୍ରାସ ରୁଟ୍ ଲିଡର। ତାଙ୍କ ଛାତ୍ର ଜୀବନରୁ, ଆନ୍ଦୋଳନରୁ ତାଙ୍କର ଜନ୍ମ। ଲୋକମାନଙ୍କ ସହିତ ରହି ଆଜି ତାଙ୍କର ରାଜନୈତିକ ପୃଷ୍ଠଭୂମି ସେ ତିଆରି କରିଛନ୍ତି।
MLA ବି ଏଇ ପଞ୍ଚାୟତର। ଦଳଗତ ନିର୍ବିଶେଷରେ ଯେଉଁମାନେ ତାଙ୍କ ଅଫିସକି ଆସନ୍ତି, ସେ କାହାକୁ ମନା କରନ୍ତିନି। ସେ ନିଶ୍ଚିନ୍ତ ଭାବରେ ସେ ମେଡ଼ିକାଲ ହେଉ, ଥାନା ହେଉ, ବ୍ଲକ ହେଉ, ତହସିଲ ହେଉ, ସାଙ୍ଗେ ସାଙ୍ଗେ ଫୋନ୍ ମାଧ୍ୟମରେ ହେଉ କି ନିଜେ ଉଠିକିରି ପଳାନ୍ତି ସେ ଜାଗା ଛାଡ଼ିକି, ନାଇଁ ଏ ଲୋକଟା ଆସିଛି ମୋ ପାଇଁ ସାହାଯ୍ୟ ମାଗିବା ପାଇଁ, ତାର ନିଶ୍ଚିନ୍ତ ଭାବରେ ସେ ସାହାଯ୍ୟ କରନ୍ତି।
ବଡ଼ ଭାଇ ତ ସେ ଆମର, ଆମେ ସବୁ କିଛି ଆମର ଦୁଃଖ ସୁଖରେ ସାଥୀ, କୌଣସି ଜିନିଷ ଫେରଉନୁ ଆମେ ତାଙ୍କ କତିରୁ। ଆଉ ସମସ୍ତଙ୍କ ସହଯୋଗ କରନ୍ତି। ଯିଏ ଗରିବ ଲୋକ ଗଲା ତାଙ୍କୁ ଆଗ ତାଙ୍କ କଥା ବୁଝନ୍ତି।
ଆମର MLA ବହୁତ ସ୍ନେହୀ ଆଉ ବହୁତ ଆମ ସବୁ କ୍ଷେତ୍ରରେ ସେମାନେ କ୍ରୀଡ଼ା ହେଉ କି ସବୁ କ୍ଷେତ୍ରରେ ଯାହା ବି କୌଣସି କଲଚରାଲ ପ୍ରୋଗ୍ରାମ୍ ହେଉ, ସବୁଥିରେ ସେମାନେ ସହଯୋଗ କରନ୍ତି। MLA ଆମର ଭାଇଚାରା ବଜାୟ ରଖନ୍ତି ଆଉ ଶୃଙ୍ଖଳା ବି ବଜାୟ ରଖନ୍ତି।
ଆରମ୍ଭରୁ ତ ସେ ଜନସେବା କରି କରି ଦିନ କାଳ କଟିଗଲା ତାଙ୍କର। ଏବେ ତ MLA ହେଇଛନ୍ତି, ଆମର ଭଲ ମନ୍ଦ କରିବେ। ପିଲା ହିସାବରେ ତ ବହୁତ ଭଲ ପିଲା ସେ। ଆଉ
ଆମ ଗାଁର ପୁଅ, ମୋର ପୁତୁରା ଅଟେ, ଭଲ ପିଲା। ସେ ଆଗରୁ କଂଗ୍ରେସ ଥିଲେ, ଏବେ ବିଜେଡ଼ି ହେଇଛନ୍ତି। କାମ ଭଲ ସବୁ, ଯାହା ଯେତେବେଳେ କହିଲେ ଲୋକଙ୍କୁ ସାହାଯ୍ୟ କରନ୍ତି ସବୁ କିଛି।
ନାଇଁ, ଲୋକ ଭଲ, ଏରିଆକୁ ଆସନ୍ତି, ବୁଝାସୁଝା ଲୋକଙ୍କ କଥା। ତମେ ତାପରେ ଦଳ ନାହିଁ, ତାଙ୍କ କର୍ତ୍ତବ୍ୟ ଅନୁସାରେ ଯାହା ପାରନ୍ତି କରନ୍ତି, ଆଉ କ'ଣ।
ସାରଦା ପ୍ରସନ୍ନ ଜେନା ଆମ ସହିତ ଅଷ୍ଟମରୁ ମେଟ୍ରିକ ପର୍ଯ୍ୟନ୍ତ ପାସ୍ କରି ଯାଇଛନ୍ତି। ତାପରେ କଲେଜରେ ବି 2 ବର୍ଷ ମୋ ସହିତ ଅତିବାହିତ କରିଛନ୍ତି। ଯେତେବେଳେ ଆସନ୍ତି, ମୋର ଗୋଟେ ବିଜନେସ୍ ସଂସ୍ଥାଟି ଅଛି, ସେ ଗାଡ଼ିଟି ଅଟକାନ୍ତି ସେଠି, ବଇଁଶୀ ଭାଇ କ'ଣ କରୁଛ? ଏବେ ବି ବଇଁଶୀ ଭାଇ।
ପିଲାଟା ବେଳଠୁ ଏଇଠି ଆମେ ସାଙ୍ଗ ହେଇକି ପାଠ ପଢ଼ୁଥିଲୁ। ସାରଦାବାବୁ ସବୁବେଳେ ବିଧାନସଭାରେ ଲୋକଙ୍କ ପାଇଁ କହୁଛନ୍ତି, ସମସ୍ତଙ୍କ ମୁହଁରେ କହୁଛନ୍ତି ଭଲ ଚଳାଉଛନ୍ତି ବୋଲି। ଆଉ
ତାଙ୍କ ପିଲାଦିନ ଏଇ ଆମ୍ବଶାଳରେ କଟେଇଥିଲେ। ଛୋଟବେଳେ ଏଇଠି ତାଙ୍କର ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଏ ଆମ୍ବ ଗଛରେ ଆମ୍ବ ପାରିବା, ପିଜୁଳି ଖାଇବା, ହଁ, ଏଇ ସମୟ ଗୁଡ଼ା ସବୁ କୌତୁହଳରେ କଟୁଥିଲା। ଆଉ ସେ ଶାନ୍ତ ଥିଲେ, ଭାରି ସାଙ୍ଗଠନିକ ମନୋଭାବ ସେତେବେଳେ ବି ଥିଲା।
ଛାତ୍ର ଅବସ୍ଥାରୁ ରାଜନୀତିର ଗନ୍ଧ ତାଙ୍କଠାରୁ ବାରି ହେଉଥିଲା। ପ୍ରତି କ୍ଲାସରେ ସେ ମନିଟର ଥିଲେ। ବିଭିନ୍ନ ସ୍କୁଲର କାର୍ଯ୍ୟକ୍ରମରେ ସେ ପ୍ରଥମ ଧାଡ଼ିର ଛାତ୍ର ଥିଲା। ବାଲିକୁଦା ଏରସମା ବାସୀ ଗୋଟେ ଯୁବ ନେତୃତ୍ୱ ପାଇଲେ ଏବଂ ସେ ବିଧାୟକ ଭାବେ ନିର୍ବାଚିତ ହେଲେ। ବାଲିକୁଦା ଏରସମାର ବିଭିନ୍ନ ସମସ୍ୟାକୁ ସେ ବିଧାନସଭାରେ ବୈଧାନିକ ପ୍ରଶ୍ନ ମାଧ୍ୟମରେ ସରକାରଙ୍କ ଅଡ଼ୁଆରେ ପକାଉଛନ୍ତି।
ନିଜ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ ଯେଉଁ ସ୍ୱର, ଶାଣିତ ସ୍ୱର ଉଠିଛି, ଲୋକଙ୍କର ଆହୁରି ବହୁତ ଆକାଂକ୍ଷା ଆଉ ବିଶ୍ୱାସ ତାଙ୍କ ଉପରେ ଅତୁଟ ହେଇଯାଇଛି ଯେ ଏ MLA କିଛି ନା କିଛି ଏ ନିର୍ବାଚନ ହେଉ କିମ୍ବା ଜିଲ୍ଲା ପାଇଁ ହେଉ, ସେ କିଛି କରିବେ।
ଦର୍ଶକ ବନ୍ଧୁ, ଆମ ପ୍ରତିନିଧିମାନଙ୍କର ଦୃଢ଼ ନେତୃତ୍ୱର ପ୍ରତିଫଳନ ହେଉ ଜନକଲ୍ୟାଣମୂଳକ କାର୍ଯ୍ୟ। ତାଙ୍କ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ନୀତି ଆଉ ନିଷ୍ଠାକୁ କରୁ ଜୀବନର ବ୍ରତ ଏବଂ ତାଙ୍କ କୃତି ଆଉ କୃତିତ୍ୱର ଦର୍ଶନ ହେଉ ମାନବ ସେବା ହିଁ ମାଧବ ସେବା। ତାଙ୍କ ବିଚକ୍ଷଣ ଜ୍ଞାନ ତଥା କର୍ତ୍ତବ୍ୟ ସମ୍ପାଦନର ଅବଦାନ କରିପାରେ ଏକ ସମୃଦ୍ଧ ରାଜ୍ୟର ଗଠନ, ବଢ଼ାଇପାରେ ଜନତାଙ୍କ ସମ୍ମାନ ଆଉ ସ୍ୱାଭିମାନ।
ହଁ, ରାଜ୍ୟ ବିଧାନସଭାରେ ନିଜର ପ୍ରବେଶ ପଥକୁ ସ୍ୱତଃସିଦ୍ଧ କରିବା ପାଇଁ ସକ୍ଷମ କରାଇଛନ୍ତି ଜନତା। ଦୀର୍ଘ ଦିନର ବେଦନାକୁ ଦୂର କରି ବିକାଶ ଓ ସର୍ବାଙ୍ଗୀନ ଉନ୍ନତି ସାଧନ କରନ୍ତୁ ଆମ ନେତା। ନମସ୍କାର।